ଯାଉ ମୋ ବିତି ଏଇ ଜୀବନ ମୋର। ଆରେ ରଖ ତମର ସେ ଶଙ୍ଖ ଆଉ ଦରକାର ନାହିଁ ମୋର ଆଉ ଶଙ୍ଖ ସିନ୍ଦୁର।
ହେଇପାରିବ ନାହିଁ।
ହଟେଇ ଦିଅ ତମ ମୁଣ୍ଡରୁ ସିନ୍ଦୁର, ଭାଙ୍ଗି ଦିଅ ତମ ହାତରୁ ଶଙ୍ଖା।
ହାତର ଶଙ୍ଖା, ଏମିତି ହାତର ଶଙ୍ଖା। ଚାଲୁ।
ରତ୍ନମଣି କହିଲା, ଆରେ ମୁଁ ଏମିତି କଣ ଅପରାଧ କରିଦେଇଛି? ମତେ ଏମିତି କାହିଁକି କହୁଛ? ସିନ୍ଦୁର।
ଇଏ ଏତେ ଲମ୍ବା ହଉଛି ପୁଅ ପିଲାଙ୍କର, ଏଇଟା ହଉଛି ପୁଅ ପିଲାଙ୍କର ସିନ୍ଦୁର।
କହିଯାଏ ମତେ।
ଏଟା ହେଇଗଲା, ଏଟା ହେଲା ମାନେ ଆକ୍ସନ ଭୁଲ ହେଇଗଲା। ଡାଇରେକ୍ଟର କହୁଛନ୍ତି ଏମିତି କରିଦେଲେ ପୁଅ ପିଲାଙ୍କର ହେଇଯିବ। ହଁ, ଏମିତି କରିବେ, ଏମିତି କରିବେ, ଏମିତି କରିବେ, ନହେଲେ ଏମିତି କରିବେ। ଆଉ ଇଏ ଏମିତି ବୁଢା ଆଙ୍ଗୁଠି ଟାଣିଲା ପରେ ପୁଅ ପିଲାଙ୍କର ହେଇଗଲା। 1, 2, 3।
ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର। ଓଏ, ତୁମେ ଆଉ ମର ହିଁ ନାଅ। ମୁଁ ଆଜି ସୁଇସାଇଡ୍ କରିବାକୁ ଯାଉଛି। ମୁଁ ଭାଇ ସ୍ୱାମୀ, ମୋ ଭାଇ ସ୍ତ୍ରୀ ପାଇଁ ମୋର କଣ ଠିକ? ଛି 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 ରେ ନାନୀ ଛି, ଛି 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 ରେ ନାନୀ ଛି ରେ ଛି ରେ ଛି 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 ରେ ନାନୀ ଛି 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 ରେ ନାନୀ ଛି ରେ ଛି ରେ ଛି। ଆଉ ରତ୍ନମଣି ପଚାରିଲା, ଏ ସ୍ୱାମୀ, ମତେ ଟିକିଏ କହ, କୁହ, ମୋର ଏମିତି କଣ ଅପରାଧ ହେଇଯାଇଛି? କଣ ଅପରାଧ ହେଇଛି? ଆରେ ସେ ମୋବାଇଲରେ ତମକୁ କିଏ ବ୍ୟୁଟିଫୁଲ ମେସେଜ ଛାଡ଼ିଛି? ବ୍ୟୁଟିଫୁଲ ଲେଖା ହେଇଛି। ରତ୍ନମଣି, ଆରେ ବ୍ୟୁଟିଫୁଲ ମେସେଜ ଲେଖା ହେଇଛି। ରତ୍ନମଣି ଆଉ ମାନେ ବିଶ୍ୱାସ କରିପାରିଲାନି, ଯାଇକି ମୋବାଇଲଟାକୁ ଦେଖିଲା। ଦେଖିକି ରତ୍ନମଣି ପୁରା ନିଆଁ ବାଣ ହେଇଗଲା। ଆରେ ତମ ଆଖି ନାଟା କଣ? ତମ ଆଖିକି ତ ଦିଶୁଛି, ଚଷମା ଲଗେଇକି ଦେଖ। ଆରେ ଏଠି ବ୍ୟୁଟିଫୁଲ ନୁହେଁ, ବ୍ୟାଟେରୀ ଫୁଲ ଲେଖା ହେଇଛି।